ଖପ୍ରାଖୋଲ ଥାନା ହରିଶଙ୍କର ବାଲିଜୋର ଛକ ନିକଟରେ ଗତ 11 ତାରିଖରେ ହୋଇଥିବା ଲୁଟ୍ ଘଟଣାର ପର୍ଦାଫାସ କରିଛି ଖପ୍ରାଖୋଲ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସବିଶେଷ ତଥ୍ୟ ଉପସ୍ଥାପନ କରିଛନ୍ତି। ଏହି ଘଟଣାରେ 8 ଜଣ ଅଭିଯୁକ୍ତ ସାମିଲ ଥିବାବେଳେ 6 ଜଣଙ୍କୁ ଗିରଫ କରି ଦୁଇଟି ମୋଟରସାଇକେଲ, ନଗଦ 14,000 ଟଙ୍କା, ପାଞ୍ଚଟି ମୋବାଇଲ, ବ୍ୟାଙ୍କ ପାସବୁକ୍ ଓ ବିଭିନ୍ନ କାଗଜପତ୍ର ସହ ବ୍ୟାଗ୍ ଜବତ କରିଛି ପୋଲିସ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଖପ୍ରାଖୋଲ ଥାନା ପୁତୁଲା ମହୁଲ ଗାଁର ତ୍ରିନାଥ ଦୀପ ହୋଇଥିବା ବେଳେ ସେ ଅନ୍ୟମାନଙ୍କୁ ସାମିଲ କରି ଲୁଟ୍ର ଯୋଜନା କରିଥିଲା। ଏଥିରେ ବଲାଙ୍ଗୀର ସଦର ଥାନା ଉଜ୍ଜବାହାଲ ଗାଁର ଉଦ୍ଧବ ଓରଫ ଖଲି ଛତ୍ରିଆ, ଲାଲଟିକ୍ରାର ପୁରନ ନାଗ, ଦେଓଗାଁ ଥାନା ଅଞ୍ଚଳର ଦେଶଣ ଗାଁର ସନ୍ତୋଷ ଓରଫ ମିଲୁ କଲେତ, ବଲାଙ୍ଗୀର ଟାଉନ ଥାନା ଗାନ୍ଧୀନଗର ପଡ଼ାର ବିଟୁ ଓରଫ ଅବିନାଶ ବେହେରା ଏବଂ ପୁଇଁତଲା ଥାନା ସାଉନ୍ତପୁର ସୁମିତ ସୁନାକୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି। ସୂଚନା ଅନୁସାରେ ଗତ 11 ତାରିଖ ନନ୍ଦୁପଲା ଗାଁର କିଓସ୍କୋ ବ୍ୟାଙ୍କ କରିଥିବା ଋଷି କୁମାର 3 ଲକ୍ଷ ଟଙ୍କା ଖପ୍ରାଖୋଲ ଉତ୍କଳ ଗ୍ରାମ ବ୍ୟାଙ୍କରୁ କାଢ଼ି ନିଜ ମୋଟର ସାଇକେଲରେ ଯାଉଥିବା ବେଳେ ହରିଶଙ୍କର ଛକ ନିକଟରେ ଦୁଇଟି ମୋଟର ସାଇକେଲରେ ଚାରି ଜଣ ଲୁଟେରା ତାଙ୍କୁ ମାଡ଼ ମାରି ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ଏନେଇ ଖପ୍ରାଖୋଲ ଥାନା 152/21ରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଚାଲିଥିଲା। ଅପରପଟେ ଅଭିଯୁକ୍ତଙ୍କୁ ଧରିବା ବେଳେ ଖପ୍ରାଖୋଲ ଥାନାର କାର୍ଯ୍ୟରତ କନେଷ୍ଟବଳ ସଞ୍ଜୀବ ସାହୁଙ୍କ ହାତ ଭାଙ୍ଗିଥିବା ଜଣାପଡ଼ିଛି।
ଆମେ ସବୁ 8 ଜଣ ଥିଲୁ। ଦୁଇ ଜଣ ଫୋନ୍ କରିକିରି କହିଲୁ ତାହାକୁ, ଆଉ 6 ଜଣ ଆସିକିରି ସେନ କଲେ ଡକେଇତ। ଆମେ ଡୁମେରତଲାନି ଥାନା ଥାଇକିରି ଫୋନ୍ କଲୁ ତାହାକୁ, ଆଉ ସେଟା ଡକାୟତି କଲେ।
ତମେ ଏଥିରେ ଏତେ ଜଣ ସଂଯୁକ୍ତ ଅଛି କି ଆଉ ଅଛନ୍ କି ବାହାର ଲୋକ ବି ଅଛନ୍?
ନାଇଁ, ବାହାର କିଏ ନାଇଁନ।
କେତେ ଦିନ ହେଇକରି ଏନ୍ତା କାମ ମାନେ କରୁଥିଲ ଆମର ଅଞ୍ଚଳରେ?
ନାଇଁ, ଏଇଟା ପହଲା।
ଗୋଟେ ଲୁଟ୍ କରିବାର ଯୋଜନା ଥିଲା। ପେଟ୍ରୋଲ ପମ୍ପ ଅର୍ ପେଟ୍ରୋଲ ପମ୍ପ ପାଖ ଗୋଟେ କିରାନା ଦୋକାନକୁ ସେମାନେ ଲୁଟ୍ କରିବାର ଯୋଜନା ଥିଲା। ତା ପୂର୍ବରୁ ଆମେ ତାଙ୍କୁ ଧରିଛୁ। ଏଥିରେ ଆଉ ଦୁଇ ଜଣ ସଂଶ୍ଳିଷ୍ଟ ଅଛନ୍ତି। ଯେଉଁ ଦୁଇ ଜଣ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଫେରାର ଅଛନ୍ତି। ତାଙ୍କୁ ଆମେ ଦୁଇଥର ଉଦ୍ୟମ କରିଛୁ ଧରିବା ପାଇଁ। ଏମାନେ ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ନିଆ ହେଇଛି। ଏମାନେ ଯେଉଁମାନେ ରବରି କରିଛନ୍ତି, ବାହାରୁ ଆସିକିରି ବଲାଙ୍ଗୀର ଟାଉନରୁ, ଦେଶନରୁ, ସାଉଥପୁରରୁ, ଲାଲଟିକରାରୁ, ଗାନ୍ଧୀନଗର ପଡ଼ାରୁ ଏମାନେ ଯେଉଁ ଆସିଛନ୍ତି, ଆଉ ଜଣେ ସଦର ଥାନା ଅଞ୍ଚଳର ଅଛନ୍ତି ଉଜବାହାଲ ଗାଁର, ଏମାନେ ସବୁ ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ଏମାନଙ୍କ ନାଁରେ ଆଗରୁ ମଧ୍ୟ ଏପରି ଲୁଟ୍ ମାମଲା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ପେଣ୍ଡିଂ ଅଛି।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।